ଭାଷା ସମ୍ମିଳନୀ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜାଙ୍ଗ ଗ୍ରାମ ପଞ୍ଚାୟତର ଆଜି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଅହଲ୍ୟା ଶଙ୍ଖୁଆଙ୍କ ସଭାପତିତ୍ୱରେ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଫୁଲ୍ଲ ପଣ୍ଡାଙ୍କ ତତ୍ତ୍ୱାବଧାନରେ ସମିତି ସଭ୍ୟ ମନୋରଞ୍ଜନ ସେଠୀ, ଭୀମସେନ ସାମଲ, ରଞ୍ଜନ କୁମାର ସାହୁ, ଅଣାକାର ମଲ୍ଲିକ, ରତ୍ନାକର ଦାସ, ଅଲେଖ ଚନ୍ଦ୍ର ନାୟକ ପ୍ରମୁଖ ଯୋଗଦେଇ ପଞ୍ଚାୟତରେ ଥିବା ସରକାରୀ ନେହେରୁ ନୋଡାଲ ଉଚ୍ଚ ବିଦ୍ୟାପୀଠ ଓ ବାଳିକା ଉଚ୍ଚ ବିଦ୍ୟାଳୟରେ ଭାଗ ନେଇଥିବା ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ସେହିପରି ଭଦ୍ରକ ବ୍ଲକ ବରପଦା କୁସୁମ ନଗରସ୍ଥିତ କମଳା କିଶୋରୀ ରାଉତ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ପଣ୍ଡାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଡାକ୍ତର ଅଭୟ କୁମାର ଦାସ, ମୁଖ୍ୟ ବକ୍ତା ସାହିତ୍ୟ ବିଶାରକ ଜ୍ଞାନରଞ୍ଜନ ପଣ୍ଡା, ସମ୍ମାନିତ ଅତିଥି ସଂସ୍କୃତି ପଣ୍ଡିତ ଯୁଧିଷ୍ଠିର ପଣ୍ଡା, ସମାଜସେବୀ ଜୟରାମ ଜେନା ପ୍ରମୁଖ ଯୋଗଦେଇ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଓ ଜଗନ୍ନାଥ ସଂସ୍କୃତି ଉପରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନୋଡାଲ ଅଫିସର ଅଧ୍ୟାପକ ଅଶୋକ କୁମାର ପୁହାଣ, ଘନଶ୍ୟାମ ସାହୁ, ରମେଶ ଚନ୍ଦ୍ର ଖୁଣ୍ଟିଆ, ପ୍ରତିଜ୍ଞା ପଣ୍ଡା, ବଙ୍କିମଚନ୍ଦ୍ର ନାୟକ, ରମେଶ ଚନ୍ଦ୍ର ନାୟକ, ସୁଦର୍ଶନ ପ୍ରଧାନ, ଭରତଚନ୍ଦ୍ର ଜେନା ପ୍ରମୁଖ ସହଯୋଗ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତ ଜୟକୃଷ୍ଣ ସଂଯୋଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ମାଧବାନନ୍ଦ ମୁଣ୍ଡାଙ୍କ ସଭାପତିତ୍ୱରେ ଓଡ଼ିଆ ଭାଷା ସାହିତ୍ୟ ସୃଜନଶୀଳତାର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଶିକ୍ଷକ ସତ୍ୟାନନ୍ଦ ଜେନା, ଅନୁପମା ମଲ୍ଲିକ, ତରଣୀସେନ ବେହେରା, ବିଷୟା ପଲାଇ, ସନାତନ ଦାସ, ନିରଞ୍ଜନ ବେହେରା, ନୟନା ଜେନା, ମମତା ଗିରି, ପ୍ରଫୁଲ୍ଲ ଦାସ, ସୂର୍ଯ୍ୟମଣି ମଲ୍ଲିକ, ପ୍ରଶାନ୍ତ କୁମାର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ଅତିଥି ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ପରମେଶ୍ୱର ପୃଷ୍ଟି, ପରିଚାଳନା କମିଟି ସଭାପତି ପ୍ରଶାନ୍ତ କୁମାର ମଲ୍ଲିକ ପ୍ରମୁଖ ଯୋଗଦେଇ ବକ୍ତବ୍ୟ, ଚିତ୍ରାଙ୍କନ, ହସ୍ତଶିଳ୍ପ, ସଙ୍ଗୀତ, ନୃତ୍ୟ ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଇତିଶ୍ରୀ ନାୟକ। ଆମ ସ୍କୁଲ ନାଁ ଜେକେ ନୋଡାଲ ୟୁପି ସ୍କୁଲ, ଓଡ଼ଙ୍ଗ। ଆଜି ବିଦ୍ୟାଳୟ ସ୍ତରୀୟ ଓଡ଼ିଆ ଭାଷା ସାହିତ୍ୟ ସୃଜନଶୀଳନୀ ଉତ୍ସବ ହେଉଥିଲା। ଏଥିରେ ନୃତ୍ୟ ପରିବେଷଣ, ସଙ୍ଗୀତ ପରିବେଷଣ, ଡିବେଟ୍ ଇତ୍ୟାଦି କାର୍ଯ୍ୟକ୍ରମ ହେଉଥିଲା ଓ ଆମ ଓଡ଼ିଆ ଭାଷା, କଳା, ସଂସ୍କୃତି ଆଦି ବିଷୟରେ ମଧ୍ୟ ବିଦ୍ୟାଳୟରେ ନୃତ୍ୟ ପରିବେଷଣ, ସଙ୍ଗୀତ ପରିବେଷଣ ଓ ବକ୍ତୃତା, ହସ୍ତଶିଳ୍ପ ଇତ୍ୟାଦି କାର୍ଯ୍ୟକ୍ରମ ହେଉଥିଲା।
ମୋର ନାମ ଶୁଭଲକ୍ଷ୍ମୀ ତ୍ରିପାଠୀ। ମୁଁ ଜୟକୃଷ୍ଣ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓଡ଼ଙ୍ଗର ଛାତ୍ରୀ। ଆଜି ଆମ ବିଦ୍ୟାଳୟରେ ବିଶ୍ୱଭାଷା ସମ୍ମିଳନୀ ଉତ୍ସବ ହେଉଥିଲା। ଏଥିରେ ଆମ ବିଦ୍ୟାଳୟରେ ନୃତ୍ୟ ପରିବେଷଣ, ବକ୍ତୃତା, ଗପ, ନାଚ ଏହିଭଳି ଅନେକ କାର୍ଯ୍ୟକ୍ରମ କରାଯାଇଥିଲା। ଆମକୁ ସେହିସବୁ ଜିନିଷ ଗୁଡ଼ିକ ଉତ୍ସାହିତ କରୁଥିଲା, ଆଗକୁ ବଢ଼ିବାରେ ସାହାଯ୍ୟ କରୁଥିଲା। ଓଡ଼ିଆ ଭାଷାକୁ ଆହୁରି ସମୃଦ୍ଧ ବା ସରଳ କରିବା ପାଇଁ ଆମ।